ଚଢ଼େଇ ଚଢ଼େଇଆଟା।
କିସ୍ ରେ କିସ୍। ଆହା, ଗନ୍ଧର୍ବ। ଆଚ୍ଛା, ତୁ ତ ଗନ୍ଧର୍ବ ଚଢ଼ିଆ, ସ୍ୱର୍ଗରେ ଥିଲୁ, ଏ ମର୍ତ୍ତ୍ୟ କେମିତି ଆସିଲୁ?
ଯାଉଛୁ।
ଓ, ଚଢ଼େଇ ମାରିବାକୁ ଆସିଲୁ। ଆଚ୍ଛା, ଚଢ଼େଇ ମାରିପାରିବୁ? ବୁଝିଲୁ, ବହୁତ ଚଢ଼େଇ ଲାଗୁଛନ୍ତି, ହେଲେ ମାରିପାରିବୁ ତ? ଟିକେ ଦେବାଳିଆ ଜାଗା। ଓହୋ, ମାରିବୁ ଟିକେ। ବୁଝିଲୁ, ପୂଜା ଅର୍ଘା ଟିକେ କରିବୁ, ତାପରେ ଚଢ଼େଇ ମାରିବୁ। ହଁ।
ଦାଡ଼ ଦେବ। କାଲି ଗାଧେଇছে।
ହଉ, ଯା, ମାରେ ମାରେ। କଣ ରେ? କୁକୁଡ଼ା। ହଉ ହଉ, ଉଠ ଉଠ, ଯା, ଆହୁରି ମାରେ, ଆଉ ଆଉ। ଏ କଣ ରେ? ତିତିରେ। ହଁ, ତିତିରେ। ଯା, ଆଉ ଥରେ ମାରି।
ଚଢ଼େଇ ନିଅ ଗୋ, ଚଢ଼େଇ ରଖ ଚଢ଼େଇ।
ବଡ଼ ବଡ଼।
ଚଢ଼େଇ ନିଅ ଗୋ ମା ମାଉସୀ, ଚଢ଼େଇ ରଖ ଚଢ଼େଇ।
ଝିଅ,
ଚିତ୍ରି ପଡ଼ି ନଯାଇତା।
ଇଏ କୁଆଡେ ଡାକିଲ?
ଚଢ଼େଇ ଆଣିଛୁ କିଲୋ?
ତମେ ଗାଁର କଣ?
ହଁ, ଏଇ ଗାଁର ମୁଁ ୱାର୍ଡ ମେମ୍ବର ଅଛି।
ଆଉ
ହଉ, ହେଲେ କି କି ଚଢ଼େଇ ଆଣିଛ?
କି କି ଚଢ଼େଇ ଆଣିଛି ତା ନାଁ କହିବାକୁ ପଡିବ।
ହଁ, ନହେଲେ ରଖିବେ ଯେମିତି।
ତା ନାଁ କହିଲେ ନିଶ୍ଚୟ ରଖିବ ତ?
ନିଶ୍ଚୟ ରଖିବେ।
ତାହେଲେ କହିଦଉଛି ମୁଁ।
ଚଢ଼େଇ କିଆ ଗାଁ ଚଢ଼େଇ ଖାଇବ କିନ୍ତୁ ଭଲ ଭଲ ଚଢ଼େଇ।
ହଉ, କହିଦଉଛି। ଏ ଉତ୍ତରୁ ସୁରରସ ପୁର ପାଟଣାରେ ବୁଲି ନରିସ ଚଢ଼ାଇ ଘେଣିରେ ବିତାଇ ବୁଲି ବିଦେଶ। ଶୁଣ ଗୋ ମା ମାଉସୀ, ସୁଖ ଯେତେ ଚଢ଼ାଇ ଅଛି। ନିଅ ନାନୀ ମାନେ ଦାଟରେ।
ପଇସା ପତ୍ର ଟିକେ ଖାଲି ବାକି ରହିଗଲା।
ବାକିଟା ମାଗିଦିଅ ଟିକେ ଝିଅ, ମାଗିଦିଅ
ଖାତାରେ ଲେଖିଦିଅ।
ଚଢ଼େଇ ପଇସା ମୋର କେତେ କେତେ ହେବ ହିସାବ କର, ଆଣି ଦିଅ ବେଗ ବେଳ ହେଉଛି ଉତ୍ତର।
ମାଗିଦିଅ।
ମୁଇଁ ବହୁତ ଖଲିଆ କର ଗ୍ରାମ ସହର,
ସେଉଠୁ ବସି ପିଲା ରଜନୀ ଚୌକିରେ
ଥାନା ହର ଭଙ୍ଗା ନୂଆ ଜିଲ୍ଲା ବୌଦ୍ଧର। ଜନ୍ମ ମୁହିଁ ଅତ୍ୟନ୍ତ ମୂର୍ଖ ଦରିଦ୍ର ଅଟଇ, ଯଜମାନି କରି ମୁଁ ଦିନ କାଟଇ।
40 ମିନିଟ।
ନାମ ମୋର ରଘୁନାଥ, ସୀତା ପୁତ୍ର ମୋର କରାର ଚିତ। ଦୋଷ ଥିଲେ କ୍ଷମା ନ ଧରିବ ହେ ପଣ୍ଡିତ।
ଝିଅ, ଭଲରେ ପଇସା ଦେଲେ ତ?
ହଁ ମଉସା, ରହିଗଲା ଅଧା।
ଅଧା ରହିଗଲା ବାକି। ହଁ, ନହେଲେ କାଲିକି ଆସିକି ନେଇଯିବ ଆଉ।
ହଁ ହଁ ମଉସା।
ହଉ, ଆଉ ତମେ ଜଣେ ଆସିଲ, ଆଉ କିଏ ଆସିଥିଲେ ଝିଅ?
ରଜ ଦେ ପଇସା,
ନାଇଁ ମଉସା, ମୋ ସ୍ୱାମୀ ମଧ୍ୟ ଆସିଥିଲେ।
ଓହୋ, ସ୍ୱାମୀ ମଧ୍ୟ ଆସିଥିଲେ, ଚଢ଼େଇ ମାରିବା ପାଇଁ ଯାଇଥିଲେ।
ପଇସା ଦେ ନେଇ ଚଢ଼େଇ ପଇସା
ହଁ ମଉସା, ସେ ସେପଟେ ଗଲେ ଚଢ଼େଇ ମାରିବା ପାଇଁ,
ନେ ନେ
ହଁ,
ଆଉ ଆମେ ଏପଟେ ବିକ୍ରି କରିବା ପାଇଁ ଆସିଲୁ।
ନେ।
ଆଚ୍ଛା ଆଚ୍ଛା।
ତାମାନେ ଚୌକିରେ କାହିଁ ବସି ପଡୁଛୁ ଯେ?
ସେପଟେ ଯିବା ବେଳେ ଗୋଟେ ବଡ଼ ଓସ୍ତ ଗଛଟେ ଥିଲା, ଚଢ଼େଇ ବହୁତ ବସିଥିଲେ।
ହଁ ମଉସା। ମଉସା।
ତାକୁ ଦେଖିକି ସେ ଲୋଭରେ ସେ ଗଛରେ ଯେତେବେଳେ ଚଢ଼େଇ ମାରିବା ପାଇଁ କହିଲେ, ମୁଁ ତାକୁ ଟିକେ ମନା କଲି, କହିଲି ନାଇଁ ନାଇଁ, ଦେବାଳିଆ ଗଛଟା, ଏଥିରେ ମା ପୂଜା ପୂଜି କରିଦେବି।
ହଁ ମଉସା। ହଁ ସାର୍। ହଁ ସାର୍। ହଁ ମଉସା। ମଉସା,
ସେ ଭିତରେ ପୂଜା ପୂଜି କରିକି ଚଢ଼େଇକି ମାରିବା ଭିତରେ ସେ ଖସି ପଡ଼ିକି ମରିଯାଇଛନ୍ତି ଆଉ।
ହଟେଇ ନାଇଁ ପାରିବ କାଇଟା
ଖସି ପଡ଼ି ମରିଯାଇଛି। ମୋ ସ୍ୱାମୀ କିଏ ମୁଁ ତ ଦେଖିନି ଶୁଣିନି, ଚିହ୍ନି ପାରିବି ମଉସା?
ହଁ, ଦେଖିବ, ଆସ ଦେଖିବ, ଚିହ୍ନିବ।
ଯଦି ମୋ ସ୍ୱାମୀ ଆସିବ ମୁଁ ନିଶ୍ଚୟ ଚିହ୍ନି ପାରିବି ମଉସା।
ହଁ, ସେ କହିଲେ ଗନ୍ଧର୍ବ ବୋଲି।
ତାହେଲେ ସେ ଜାଗା ଟିକେ ଦେଖେଇଦେବେ ମଉସା।
ହଁ, ଏ ଜାଲ ଫାଶ ସବୁ ପଡ଼ିଛି।
ହେଲେ ଆଇଲା ସିକ୍ୟୁରିଟି ହାବିଲଦାର ହେଲାନି
ଏଇଠି ଝିଅ ଦେଖିଲ, ଏଇଟା ବି କଣ? ଦେଖ ଦେଖ, ଦି ଜଣ ଯାକ ଦେଖ ଦେଖ ଦେଖ। ଏ 2 ଦିନ ଖଣ୍ଡେ ହେଇଗଲାଣି।
ଗନ୍ଧବାନ
ହଁ, 2 ଦିନ ଖଣ୍ଡେ ହେଇଯାଇଛି
ହଁ ଗୋ ମଉସା, ଏଇଟା
ଏଇଟା।
ରଜ ନେବ ଥ।
ମୋ ସ୍ୱାମୀ।
ଓହୋ,
ଆରେ ଜୀବନରେ ନାହିଁ ନା ଗୋ ମଉସା,
ପୁରା
ପୁରା ଖରଖରା ହେଇଯାଇଛି ନା।
ଇଏ ଖସିଗଲାନ।
ତୁମ ମୁହଁ କପାଳ ଦେଖିବି ଠାକୁରେ।
ଏ ଯାହା ତ ହେଲା ହେଲା, ପୁରା କୋଉଠି ବଡ କୋଉଠି ପଡୁଛି ତମ ଭାଗ୍ୟର କଥା।
ତତେ ଜଗମନରେ ବଡ଼ ଚଲି ବସୁଥିଲି ଠାକୁରେ।
ତମକୁ ବାଧି ଯାଉଛି, ତୁମ ପଡ
ଯେତେ ବୁଝାଇଲେ ମୋର ମନ ବୁଝୁନାହିଁ ଗୋ ମଉସା।
ମା। କୋଉଠି ପଡ, କୋଉଠି ପଡ?
ମତେ କିଏ ଗୁଡ଼ ହାତ ଘଷି ଦେବ